ମେଷ ରାଶି, Judgement card, Two of Cups, Ten of Wands। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଖୁସି ରହିବେ, ଦୂର ଯାତ୍ରା କରିବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଆପଣଙ୍କର ଉଚ୍ଚ ଚିନ୍ତାଧାରା ଆଜି ଆସିବ। ଆଜି ପୂଜା ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି କିଛି କାମକୁ ଆଜି ନୂଆ ରୂପରେ କରିବେ। ପୂଜା ପାଠରେ ଆଜି ବହୁତ ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ମନ୍ଦାର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Swords reverse ଆସୁଛି, the King of Swords ଇଏ ବି reverse, the Knight of Pentacles ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅର୍ଥକୁ ନେଇକି ଅନର୍ଥ ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆପଣ ବି ଚିଡ଼େଇ ଦେଇପାରନ୍ତି କିମ୍ବା ଆପଣ ବି ଆପଣଙ୍କୁ ସେ ଚିଡ଼େଇ ଦେଇପାରନ୍ତି। ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆପଣ ଆଜି କୌଣସି କଥାକୁ ଆଜି ଜାଣିବାକୁ ପାଇବେ, କିଛି ଡ୍ୟାମେଜ୍ ହେଇପାରେ, କିଛି ନଷ୍ଟ ହେଇପାରେ। ମହିଳାମାନେ ରୋଷେଇ କଲାବେଳେ ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି କାଚ ସାମାନ ଆଜି ଭାଙ୍ଗିଯିବା, ଦୀପ ଜଳାଇଲା ବେଳେ ପୋଡ଼ି ହେଇଯିବା, ଏସବୁ ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ନ୍ୟାଚୁରାଲ୍ କାମ କରନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, କିଛି ଅପରେସନ୍ ହେବାର ଅଛି, ଆଜି ଏ ଦିଗ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟାରେ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, the Magician card। ଆପଣଙ୍କୁ ଯିଏ କଷ୍ଟ ଦେଇଥିଲେ, ପୀଡ଼ା ଥିଲା, ଆଜି ତାହା ପୁରା ବାହାରିଯିବ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ, ସେ ଟ୍ରମାରୁ ଆଜି ବାହାରି ଆସିବେ। କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର ଆଜି ସବୁ ନିଜର କାମକୁ, ନିଜର ସକ୍ସେସ୍କୁ, ନିଜକୁ ସବୁ ଦେଖିକି ଖୁସି ହେବେ, ବହୁତ ଭଲ। ସେତିକି ନାହିଁ, ଆଜି କିଛି ଆଡ଼୍ ବି ହେବ। କେହି ନା କେହି ଆଜି ଘିଅ ଢାଳିବେ ଆପଣଙ୍କ ଖୁସିରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆଜି ଭଲ ଖାଇବା ବି ମିଳିବ, କାମ ବି ଭଲରେ ହେଇଯିବ, ଉଚ୍ଚ ଚିନ୍ତାଧାରା ମନକୁ ଆସିବ। କିଛି ବ୍ୟକ୍ତିଙ୍କ ସହିତ, ଅଫିସରେ ଅଥରିଟିଙ୍କ ସହିତ ବି ଆଜି କନେକ୍ଟ ରହିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Two of Wands, the Hierophant, Two of Wands reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଏ ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟିଏ ଜିନିଷ ଧରିଥାନ୍ତୁ, ଆଉ ବେଶୀ ଜାବୁଡ଼ିଆକୁ ଧରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ସେଇଟା ବି ହାତରୁ ବି ଚାଲିଯିବ। ଯେଉଁ କାମ ଅଛି, ଯେଉଁ ଦାୟିତ୍ୱ ଅଛି, ସେତିକିରେ ରୁହନ୍ତୁ, ଆଉ କିଛି ମନ ଊଣା କରନ୍ତୁ ନାହିଁ, ଆଉ ଦେଖନ୍ତୁ ବି ନାହିଁ। ତାହେଲେ ସେଇ କାମ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆଉ କିଛି ମିଳିବ, ଆଉ ଖୁସି ବି ମିଳିବ। ନଚେତେ ସେ ଗୋଟିଏ ଖୁସି ବି ଆଜି ଆପଣଙ୍କ ପାଖରୁ ଚାଲିଯିବ। ସ୍ୱାସ୍ଥ୍ୟର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଲୋନ୍କୁ ନେଇକି ଆଜି ଲୋନ୍ କରିବା କଥା ବି ନୁହେଁ, ମଙ୍ଗଳବାର ଲୋନ୍ କାମ କିଛି କରିବା କଥା ନୁହେଁ, ଇଭିନ୍ ଗୋଟେ ଛୋଟ ସାଇନ୍ ବି ନୁହେଁ। ଆପଣଙ୍କର ଆଜି କେହି ଶତ୍ରୁ ଆସିବେ ସାମ୍ନାକୁ, ଶତ୍ରୁ ପୀଡ଼ା ପାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କଥାକୁ ନେଇକି ଚିନ୍ତିତ ରହିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆର ଏକ ଦିଗ ମିଳିବ, ସର୍ଟ ଆଉଟ୍ ହେଇଯିବ, ଧୈର୍ଯ୍ୟ ରଖନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ପ୍ରେସରରେ ରହିବେ। କିଛି ନିଜ ଲୋକ ବି ଆଜି ଶତ୍ରୁ ଭଳି ହେଇପାରନ୍ତି, କିଛି ନିନ୍ଦା ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Emperor, the Death card, the High Priestess। ଆଜି ଆପଣ ଏତେ ଷ୍ଟ୍ରଙ୍ଗ ବୋଲ୍ଡ ଅଛନ୍ତି ବା ଖୁସି ଅଛନ୍ତି, ନିଜ ଉପରେ ଏତେ କନଫିଡେନ୍ସ ଅଛି ଯେ କେହି ବି କିଛି କହିଲେ କିଛି ଫରକ ପଡ଼ିବ ନାହିଁ। ଆପଣ ଅଲ୍ଟି ଚ୍ୟାଲେଞ୍ଜ କରିବେ, ଆସ, ଯାହା ହେଉଛି ମୁଁ ଫେସ୍ କରିବି। ବହୁତ ଭଲ ସୁନ୍ଦର ଆଟିଚ୍ୟୁଡ଼ରେ ରହିବେ। ଯାତ୍ରାରୁ ଲାଭ ମିଳିବ ଆଜି, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, କାମ ବି ଭଲରେ ହେଇଯିବ। ଆଜି ନୂଆ ଖୁସି ଉତ୍ସାହର ସହିତ କାମ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ।
କନ୍ୟା ରାଶି, the Queen of Wands, the Strength card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗରେ କିଛି ଷ୍ଟେପ୍ ନେବେ କିମ୍ବା ନିଜର ପର୍ସନାଲ କାମକୁ କିଛି ଗ୍ରୋଥ୍ କରିବା ପାଇଁକି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ସବୁ ଘରେ ବସିକି ଫୋନ୍ କରିକି କାମ କରିଦେବେ। ଆଜି କିଛି ଅନଲାଇନରେ ନିଜର ସାମାନ କିଛି, ରୋଷେଇ ଘରର ସାମାନ କିଛି ମଗେଇବେ, ଖାଇବା ପିଇବା କିଛି ବି ଆଜି ମଗେଇ ପାରନ୍ତି। ଆପଣଙ୍କର ଆଜି ପ୍ଲାନ୍ ସବୁ ବା ଯୋଜନା ସବୁ ଯେଉଁ ଅଛି, ସେ ସବୁ ଆଜି କିଛି ଚେଞ୍ଜ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ମାଆଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ କିମ୍ବା ମାଆଙ୍କ ସହିତ ଯଦି ମନାନ୍ତର ମତାନ୍ତର ଅଛି, ଆପଣ ତାକୁ ମାଫ କରିକି କିଛି ଆଗକୁ ବଢ଼ନ୍ତୁ। ହେଲେ ଆପଣଙ୍କର କ୍ୟାରିୟର ଦିଗରେ ବି କିଛି ହ୍ୟାମ୍ପର ହେଉଛି, ସେଇଟା ବି ସଜାଡ଼ି ହେଇଯିବ। ଆଜି ଘର ଦ୍ୱାର ସଫା କରିବା, ପର୍ସନାଲ କାମକୁ ଗ୍ରୋଥ୍ କରିବାରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ମନର ଚିଡ଼ା ବିରକ୍ତକୁ ଆଜି ବାହାରକୁ ଫିଙ୍ଗି ଦିଅନ୍ତୁ। ଆପଣଙ୍କ ପାଇଁକି ଗୋଟେ ନୂଆ ସକାଳ, ନୂଆ ଉନ୍ମାଦନା, ନୂଆ କିଛି ଖୁସି ଆଗକୁ ଅଛି। ସେଥିପାଇଁକି ଆଜି ସବୁ ନେଗେଟିଭ୍ ଏନର୍ଜି ଠାରୁ, ନିଜ ଭିତରେ ଅଛି ବା ନିଜ ଆଖପାଖରେ ଅଛି, ତାଠାରୁ ଦୂରେଇକି ରୁହନ୍ତୁ। ଆପଣଙ୍କୁ ନୂଆ ସକାଳ ନୂଆ ରୂପରେ ଆପଣଙ୍କୁ ମିଟ୍ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ଅଂ ଅଙ୍ଗାରକାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ତୁଳା ରାଶି, the Knight of Cups, the Five of Wands, the Fool card। ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଗୋଟିଏ ଦିଗକୁ ଭାବିଥିଲେ ଆଉ ଗୋଟେ ଦିଗକୁ ଯାତ୍ରା କରିବେ, ଗୋଟିଏ କାମ କରିଥିଲେ ଆଉ ଗୋଟେ କାମ କରିବେ, ପୁଣି ବେଳେବେଳେ ଆପଣଙ୍କର ଦୁଇଟା କାମ ବି ହେଇଯିବ। ଲଢ଼େଇ ଝଗଡ଼ା ଠାରୁ ଆଜି ଦୂରେଇ ରହିବେ। ଆଜି ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରିବେ। ଆପଣଙ୍କର କଥାର ସ୍ୱାଦୁ ଅନ୍ୟମାନେ ସ୍ୱାଦିଷ୍ଟ ହେବେ। କୌଣସି ସୁନ୍ଦର ଭାବରେ ଆପଣ ଆଜି ସିଚୁଏସନକୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଖୁସି ଉତ୍ସାହ ଭରି ଭରିକି ଆପଣଙ୍କୁ ଆଜି ମିଳିଯିବ। କିଛି ପେପର ସାଇନ୍ କରିପାରନ୍ତି, କିଛି ନୂଆ ହାବିଟ୍ ଆରମ୍ଭ କରିବେ କିମ୍ବା ଯେଉଁଠି ଅଛି ଯଦି କିଛି କରୁଛନ୍ତି, ଏ କାମ ବି ଆଜି ଡେଭଲପ୍ ହେବ। ବ୍ୟାଙ୍କ ଯାଇପାରନ୍ତି, ଆକାଉଣ୍ଟ ଖୋଲିପାରନ୍ତି କିମ୍ବା ଯଦି ବି ଆକାଉଣ୍ଟ ଅଛି, ଆପଣ ପଇସା ବି ରଖିବେ। ନୂଆ କିଛି ଆଜି ପୋଷ୍ଟ କରିବେ, ନୂଆ କିଛି କାମ କରିବେ, ଅନଲାଇନରେ ଆଜି କିଛି ପୋଷ୍ଟ କରିବେ। ଆପଣଙ୍କ ପାଇଁକି ଶୁଭ ସମ୍ବାଦ ଆଜି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ କିଛି ସମୟ ଆଜି ଅଧିକ ସମୟ ସବୁ ମନ୍ତ୍ର ଖାଲି ଶୁଣନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, the Knight of Swords reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Four of Cups। A card indicate କରୁଛି ଆପଣଙ୍କୁ ଆଜି ସତର୍କ ରହିବାକୁ ଅଛି। ଯେଉଁ ଦିଗରେ ଆପଣ ଭାବୁଛନ୍ତି, ଯେଉଁଠି ଆଜି ବାଘର ଭୟ ସେଇଠି ହିଁ ସନ୍ଧ୍ୟା ହେବ। ସେଇଥିପାଇଁ କହୁଛି, ଆପଣ ଆଜି କୌଣସି ଖାମଖିଆଲିରେ ସିଚୁଏସନ୍କୁ ଛାଡ଼ନ୍ତୁ ନାହିଁ। ଭଲ କରି ପ୍ରିପେୟାର ହୁଅନ୍ତୁ। ଯାହା ଅଛି ଆପଣଙ୍କର କାମ, ଯେଉଁ ଦାୟିତ୍ୱ ଅଛି, ତାକୁ ବି କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ଯଦି ପାରୁନାହାନ୍ତି, ଆଜି ଆପଣଙ୍କର କଣ୍ଟ୍ରୋଲର ବାହାରେ ଅଛି କହିକି ମଧ୍ୟ ଆପଣ ସରେଣ୍ଡର କରିନିଅନ୍ତୁ। କଥା କହିକି ବି କହି ବି ଦିଅନ୍ତୁ। କହିବେନି କି କରିବେନି, ଆହୁରି ବଢ଼ିଯିବ। ଯେତେବେଳେ ବ୍ୟକ୍ତିଟି ବହୁତ ବ୍ୟସ୍ତ ହେଇଯାଏ, ବ୍ୟସ୍ତ ବେଳରେ ରାଗ ହେଇଯାଏ କିମ୍ବା ଚିଡ଼ା ହେଇଯାଏ, ଯେଉଁ ଡିସିସନ୍ ନିଆ ହୁଏ ଭୁଲ ହେଇଥାଏ। ସେଥିପାଇଁକି ଆପଣ ଆଜି କାମ ରହିବା ପାଇଁକି ଚେଷ୍ଟା କରନ୍ତୁ। ଶାନ୍ତ ରହିଲେ ଠିକ୍ ଡିସିସନ୍ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Tower card, the Ace of Swords, the Page of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦୁଇଟା ଶୁଭ ସମ୍ବାଦ ହେବ। ଗୋଟେକୁ ଆପଣ ଯେଉଁଟାକୁ ଗୋଟେ ତ୍ୟାଗ କରିବେ, ଆଉ ଗୋଟେକୁ ଆପଣଙ୍କ ଅନୁସାରେ ବ୍ୟବହାର କରିବେ। ଆଜି ଏକ ବଡ଼ ବିପଦରୁ ଆପଣ ରକ୍ଷା ମିଳିଯିବ। ଆପଣଙ୍କର ଆଜି ଖାଇବା ବି ଆଜି ବହୁତ ଭଲ ରହିବ। ଆଜି କ୍ରିଏଟିଭ୍ କାମ କିଛି କରିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ଉପହାର ମିଳିପାରେ। ଆପଣଙ୍କର ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ପାରିବାରିକ ଲାଇଫ୍ ବି ଆହୁରି ଭଲ ରହିବ। ଆଜି ରିଲେସନ୍ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ଆଶୀର୍ବାଦ କରିବେ, ସହଯୋଗ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ମାନସିକ ସ୍ଥିତିର ଏକ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 6। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ସୁଗନ୍ଧ ଜଳ ପକାଇକି, ଗୋଲାପ ଜଳ କିମ୍ବା କିଛି ସୁଗନ୍ଧ କର୍ପୂର ପକାଇକି ସ୍ନାନ କରନ୍ତୁ। ମକର ରାଶି, the Chariot card, ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ କପ୍ସ, ଇଏ ବି ରିଭର୍ସ। ଦ ସନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କେଉଁଠି ଜାଗାରୁ ପଡ଼ି ବି ଯାଇପାରନ୍ତି। ଦେଖି ଚାହିଁକି ଆଜି ଆପଣ ଯାତ୍ରା କରନ୍ତୁ। ଡିଆଁ କୁଦା ଅଧିକ କରନ୍ତୁ ନାହିଁ। ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ନ ଛାଡ଼ିଲେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଗାଡ଼ିର ଆଜି ଚେକଅପ୍ କରିକି, ଚେକ୍ କରିକି ଆପଣ ଲଙ୍ଗ୍ ଜର୍ଣ୍ଣିଂରେ ଯାଆନ୍ତୁ। ଯଦି ଆଭଏଡ଼ କରିପାରିବେ ତ ଭଲ। ଯଦି ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଗାଡ଼ିକୁ ଚେକ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫାଇନାଲ୍ ନିଅନ୍ତୁ ନାହିଁ। କାହାକୁ ପଇସା ଦେବାକୁ ଅଛି ଯଦି ଦେଖି ଚାହିଁକି ଦିଅନ୍ତୁ। ଆଜି ତ ଖର୍ଚ୍ଚ ତ ଅଧିକା ହେବ, ତା ସତ୍ତ୍ୱେ ଆପଣଙ୍କର ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ଅଛି, ମେଡ଼ିସିନ କିଣିପାରନ୍ତି, ମେଡ଼ିକାଲ ଯାଇପାରନ୍ତି। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ହନୁମାନ ଚାଳିଶା ପାଠ କରନ୍ତୁ କି ଶୁଣନ୍ତୁ। କୁମ୍ଭ ରାଶି, Justice card, the King of Wands, Four of Wands, A card indicate କରୁଛି ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି, ଏକ ଭଲ ବନ୍ଧୁଙ୍କ ସହିତ ବି ଆଜି ସମ୍ପର୍କ ହେବ। ଯାହାକୁ ହେଲ୍ପ କରିଥିଲେ ଆଜି ରିଟର୍ଣ୍ଣ କିଛି ମିଳିଯିବ। ଏକ ଭଲ ବନ୍ଧୁଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଘରର କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ମନ କଥା ତ ଆଜି କିଛି ପୂରଣ ହେବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଆଜି ଚେଞ୍ଜ ହେଇଯିବ ସିଚୁଏସନ୍। ବହୁତ ଭଲ ଦିନ ଅଛି। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Six of Wands, Seven of Swords, the Ten of Cups, A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ଆସିବ। ପରିବାର ଲୋକଙ୍କ ସହିତ ଖୁସି ରହିବେ। ବାହାର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରଖିବେ। ନିଜ ପରିବାରକୁ ଆଉ ବାହାର ଲୋକଙ୍କ ସହିତ ସୁନ୍ଦର ଭାବରେ ବାଲାନ୍ସ କରିକି ଆପଣ ରିଲେସନ୍ ଆଗକୁ ବଢ଼ିବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଅବଶ୍ୟ ଯାତ୍ରା ବି ଭଲ ରହିବ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ବାହାରକୁ ଯିବାକୁ ଇଚ୍ଛା ହୁଏ। କ୍ୟାରିୟରର କିଛି ଗ୍ରୋଥ୍ ହେବା ପାଇଁକି ଆଜି ଆପଣଙ୍କର କିଛି ଷ୍ଟେପ୍ ନେଇପାରନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ଦିଗରେ ବି କିଛି ପଦକ୍ଷେପ ନିଅନ୍ତୁ। ବହୁତ ପରିଶ୍ରମ କରିବେ। ଆଜି ଏକ ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, କାମ ବି ଭଲରେ ହେଇଯିବ। ଆଜି ଫର୍ମ ଫିଲ୍ଅପ୍ କରିପାରନ୍ତି କିମ୍ବା ଆପ୍ଲାଏ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ କରିବା, ଏ ଦିଗ ଆଜି ଭଲ ରହିବ। ଆପଣ ଆଜି ବହୁତ ବିଜି ରହିବେ। ବ୍ୟସ୍ତତା ଭିତରେ ସମୟ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।